Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି ହେଉଛି ଅପୋଜିଟ୍ ୱାର୍ଡ଼। ତ ଏଇ ଯେଉଁ ଅପୋଜିଟ୍ ୱାର୍ଡ଼, ଇଏ all classes of students with all competitive exam ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କର ଏକ୍ଜାମ୍ରେ ଗୋଟିଏ ଦୁଇଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥାଏ। ତେଣୁ କରିକି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଠିକ୍ ଅଛି ଫ୍ରେଣ୍ଡସ୍, କ୍ଲାସ୍ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କିଛି ୱାର୍ଡ଼ ମୁଁ ନେଇକି ଆସିଛି। ପ୍ରଥମେ ଦେଲା ଗିଭ୍। ଗିଭ୍ର ଅର୍ଥ ହେଲା ଦେବା, ତାର ଅପୋଜିଟ୍ ହେବ ଟେକ୍। ଟେକ୍ର ଅର୍ଥ ନେବା। ଠିକ୍ ଅଛି, ନେକ୍ସଟ ଦେଖିବା ସେଲ୍। ସେଲ୍, ସେଲ୍ର ଅପୋଜିଟ୍ ହେଲା ବାଏ। ହଟ୍ର ଅପୋଜିଟ୍ କୋଲ୍ଡ। ହଟ୍ ମାନେ ଗରମ, କୋଲ୍ଡ ମାନେ ଥଣ୍ଡା। ଅର୍ଲି, ଅର୍ଲିରେ ହେବ late. High, low, above, below, tall, short, warm, ୱାର୍ମରେ ହେବ କ'ଣ? କୁଲ୍। ଫ୍ରେଣ୍ଡ, ଫ୍ରେଣ୍ଡର ଅପୋଜିଟ୍ ହେବ ଏନିମି। ଫ୍ରେଣ୍ଡ ହେଲା ସାଙ୍ଗ, ସାଙ୍ଗର ଅପୋଜିଟ୍ କ'ଣ? ଶତ୍ରୁ। ତ ଏନିମିର ଅର୍ଥ ହେଲା, ଏନିମିର ଓଡ଼ିଆ ମାନେ ହେଲା ଶତ୍ରୁ। ଠିକ୍ ଅଛି, ନେକ୍ସଟ ସେଇଭଳି ଦେଖିବା ଫାର୍। ଫାର୍ ହେଲା ନିୟର। ଫାର୍ ମାନେ ଦୂର, ତାର ଅପୋଜିଟ୍ ହେଲା ନିୟର। ନିୟର ଅର୍ଥ ପାଖରେ। ସେଇଭଳି ସୁଇଟ୍, ସୁଇଟ୍ର ଅର୍ଥ ହେଲା ମିଠା, ମିଠାର ଅପୋଜିଟ୍ ସୋର୍। ସେଇଭଳିଆ ସ୍ଲିପ୍ର ୱେକ୍, ଡେଡ୍ର ଏଲିଭ୍, ଲୁଜ୍, ଲୁଜ୍ରେ ହେବ କ'ଣ? ଗେନ୍। କ୍ଲେଭର, କ୍ଲେଭର ହେବ ଫୁଲିସ୍, ଅପୋଜିଟ୍ ହେଲା ଫୁଲିସ୍। କ୍ଲେଭର ମାନେ କ'ଣ? ଚତୁର, ତାର ଅପୋଜିଟ୍ ହେଲା ଫୁଲିସ୍। ଫୁଲିସ୍ ମାନେ ବୋକା। ସେଇଭଳି ରାଇପ୍ରେ ହେବ ର, ଡିଫିକଲ୍ଟରେ ଇଜି, କ୍ଲିନ୍ର ଡର୍ଟି, ଲାଇଟ୍ରେ ଡାର୍କ, ହାର୍ଡ଼, ହାର୍ଡ଼ର ଅପୋଜିଟ୍ ହେଲା ସଫ୍ଟ। ସେଇଭଳି ଦେଖନ୍ତୁ ବେଷ୍ଟ, ବେଷ୍ଟର ଅପୋଜିଟ୍ ହେବ ରଷ୍ଟ, ଟପ୍, ଟପ୍ରେ ଅପୋଜିଟ୍ ହେବ ବଟମ୍। ଟପ୍ ହେଲା କ'ଣ? ଟପ୍ ହେଲା ଶୀର୍ଷରେ, ବଟମ୍ ହେଲା ନିଚରେ, ତଳେ। ଠିକ୍ ଅଛି, ସେଭଳି ହେଡ଼୍, ଟେଲ୍, ହେଡ଼୍ର ଅପୋଜିଟ୍ ହେବ ଟେଲ୍। ପ୍ରେଜେଣ୍ଟ, ଆବସେଣ୍ଟ, ପ୍ରେଜେଣ୍ଟର ଅପୋଜିଟ୍ ହେବ ଆବସେଣ୍ଟ। ସେଭଳି ପୁଲ୍, ପୁଲ୍ର ଅପୋଜିଟ୍ ହେବ ପୁସ୍। ପୁଲ୍ ମାନେ କ'ଣ? ଟାଣିବା। ପୁସ୍ ମାନେ ହେଲା ଠେଲିବା। ଠିକ୍ ଅଛି, ଆପଣମାନେ କେଉଁଠି ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରନ୍ତି, ଗ୍ଲାସ୍ ଡୋର୍ରେ ଲେଖା ରହିଥାଏ ପୁଲ୍, ପୁସ୍। ଠିକ୍ ଅଛି, ତ ପୁଲ୍ ଅପୋଜିଟ୍ ହେଲା ପୁସ୍। ସେଭଳି ଫ୍ୟାଟ୍ର ଅପୋଜିଟ୍ ହେବ ଥିନ୍, ବେଟର୍ରେ ରସ୍, ଆକ୍ସେପ୍ଟ, ରିଜେକ୍ଟ। ଜୟ, ଜୟରେ ହେଲା ସରୋ। ଜୟ ମାନେ କ'ଣ? ଆନନ୍ଦିତ ହେବା। ସରୋ ମାନେ ଦୁଃଖିତ ହେବା। ସେଭଳି ଫ୍ରେଶ୍, ଫ୍ରେଶ୍ରେ ହେବ ଷ୍ଟେଲ୍। ଷ୍ଟେଲ୍ ମାନେ କ'ଣ ନା ଫ୍ରେଶ୍ ହେଲା ସତେଜ, ଷ୍ଟେଲ୍ ହେଲା ଗନ୍ଧିଆ ମାନେ ଖରାପ। ସେଭଳି upper, lower, admit, deny, agree, ଏଗ୍ରିରେ ହେବ ଡିଫର। ବ୍ଲେମ୍, ବ୍ଲେମ୍ର କ'ଣ ହେବ? ପ୍ରେଜ୍। ବ୍ଲେମ୍ ମାନେ କ'ଣ? ବ୍ଲେମ୍ କରିବା ଅର୍ଥ କ'ଣ? ନିରୁତ୍ସାହିତ କରିବା। ତ ସେଇଭଳି କ'ଣ ହେବ? ବ୍ଲେମ୍ର କ'ଣ ହେଇଯିବ? ପ୍ରେଜ୍ ମାନେ ପ୍ରଶଂସା କରିବା। ସେଭଳି external, internal, failure, success, handsome, ugly. ହ୍ୟାଣ୍ଡସମ୍ରେ କ'ଣ ହେବ? ହ୍ୟାଣ୍ଡସମ୍ ସେମାନେ କ'ଣ କାହାକୁ କୁହନ୍ତି ହ୍ୟାଣ୍ଡସମ୍? ମାନେ ପୁରୁଷମାନଙ୍କ କ୍ଷେତ୍ରରେ ହ୍ୟାଣ୍ଡସମ୍ ୟୁଜ୍ କରନ୍ତି। ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ର ଅପୋଜିଟ୍ ହେବ ଅଗଲି। ସେଭଳି ଡେଞ୍ଜର, ଡେଞ୍ଜରରେ ହେବ କ'ଣ? ସେଫ୍ଟି। ସେଭଳି ନଏଜ୍, ନଏଜ୍ରେ ହେବ ସାଇଲେନ୍ସ। ପ୍ରାଉଡ଼, ପ୍ରାଉଡ଼ରେ ହେବ ଅପୋଜିଟ୍ ହେବ humble. Useful, useless, harmful, harmless. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପୋଜିଟ୍ ୱାର୍ଡ଼। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇକି ଆପଣମାନେ ରଖିପାରିବେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ଟି ଆପଣଙ୍କୁ ଜଲ୍ଦି ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଥିଲା ଏତିକି ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ।